ଟାଟା ଏ.ସି ଓଲଟି 13 ଆହତ, 2 ମୃତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଚିକିଟାମାଟିଆ ଗ୍ରାମ ପଞ୍ଚାୟତ ଫୁଲଝରି ଛକ ନିକଟରେ 15 ତାରିଖ ଦିନ ଗୋଟିଏ ଟାଟା ଏ.ସି ଓଲଟି ଯିବାରୁ 15 ଜଣ ଯାତ୍ରୀ ଆହତ ହୋଇଥିବାର ଦେଖିବାକୁ ମିଳିଥିବା ବେଳେ ଉକ୍ତ ଗାଡ଼ିରେ ଭାତ ଛତର ଗ୍ରାମର କିଛି ଲୋକ ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିରେ ବାନ୍ଦର ନାଚ କରିବା ପାଇଁ ସ୍ଥାନୀୟ ଡବରୁ ସାହିକୁ ଯାଉଥିବା ବେଳେ କୌଣସି କାରଣବଶତଃ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 15 ଜଣ ଯାତ୍ରୀ ଆହତ ହୋଇଥିବାର ଖବର ପାଇ ମୋରଡ଼ା ଥାନା ଅଧିକାରୀ ସତ୍ୟନାରାୟଣ ବୋଳ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରି ଅଗ୍ନିଶମ ଓ ପୋଲିସ ଗାଡ଼ିରେ ଆହତ ଲୋକଙ୍କୁ ବରମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାର ଜଣାପଡ଼ିଥିଲା। ସେଠାରେ କିଛି ଯାତ୍ରୀ ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବା ବେଳେ ସେହିଦିନ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶିବ ହାଁସଦା 12 ବର୍ଷ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 16 ତାରିଖ ତାଙ୍କ ମରଶରୀର ଗ୍ରାମକୁ ପହଞ୍ଚିବା ପରେ ବିଧାନ ହାଁସଦା 26 ବର୍ଷ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ଗୁରୁତର ଆହତ ହୋଇ ସେହି ଗ୍ରାମର ଅନିଲ, ସୁନୀଲ ବାରିପଦାରୁ ସ୍ଥାନାନ୍ତର କରିବା ପରେ କଟକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ବୋଲି ଖବର ମିଳିଥିବାର ଜଣାପଡ଼ିଛି। ତେବେ ଭାତ ଛତର ଗ୍ରାମରେ ଘଟିଥିବା ଘଟଣାକୁ ନେଇ ଦୁଃଖର ଛାୟା ଖେଳିଯାଇଛି।
ହଁ, ଦୁଇଟା ପୁଅ।
କିସ ହେଇଛି ଘଟଣା? କିସ ହେଇଛି ମଉସା?
ଘଟଣା କିଛି ନାହିଁ, ଗାଡ଼ିରେ ଆଜି ବୁଲୁଥିଲେ ଆଉ।
ଗାଡ଼ି ନଉଟି ପଡ଼ିଲା?
ହଁ।
ଆଚ୍ଛା, ଗାଡ଼ି କୋଉଠିକାର ଗାଡ଼ି?
ଗାଡ଼ି ଭରସାତର ଗାଡ଼ି।
ଆଚ୍ଛା।
ଗାଡ଼ିରେ ଆମର କିଛି ନାହିଁ, ଏମାନେ ଭଡ଼ା ନେଇକରି ବୁଲୁଥିଲେ ଆଉ।
ଆଚ୍ଛା, ତୁମର ଘର ଲୋକ କିଏ ଥିଲେ?
ହଁ, ଘର ଲୋକ।
କିସ ହେଇଛି ଛୁଆଙ୍କ?
ଛୁଆମାନେ ଆକ୍ସିଡେଣ୍ଟ ହେଇଯାଇଛି ଥିବ।
ପାଲ୍ଟି କରି ଆମର ଜାଣେ ଆଗରେ।
ଯେତେବେଳେ ଗାଡ଼ିଟା ପାଲ୍ଟି ହେଇଗଲା, ସେତେବେଳେ ଆମେ ଜାଣୁଛୁ ଯେ କି ହେଲା ଗାଡ଼ିଟା।
ଗାଡ଼ିଟା କେଟକାର ଗାଡ଼ି ମଉସା?
ଗାଡ଼ି ଭାରତର ଗାଡ଼ି।
ଭାତର ଗାଡ଼ି ନା?
ଭାରତର।
ଗାଡ଼ି ମାଲିକ ଜାଣିଛ?
ହଁ।
ନାଁଟା କିସ ଗାଡ଼ି ମାଲିକ ନା?
ମାଲିକ।
ବାମ୍ବଡ଼ା ଆମେ ତ ଆମେ ବାଇ ବଡ଼ାୟା ଆମେ ତାକୁ ବାଇ ବଡ଼ାୟା।
ଗାଡ଼ି ମାଲିକ ଜଗେନ।
ଜଗେନ।
ଜଗେନ ମୁର୍ମୁ ବାମଲି।
ଗାଡ଼ିରେ ଇଏ ଲୋକ ନେଇକି ଯାଉଥିଲେ?
ହଁ, ତାର ପୁଅ ଡ୍ରାଇଭର।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ମୋରଡ଼ାରୁ ପ୍ରକ୍ଷିପ୍ତ ମହାନ୍ତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।